ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ମୋର ଏକ ନୂଆ ବ୍ଲଗ୍ରେ। ତ ମୁଁ ସେଦିନ ଆପଣମାନଙ୍କୁ ସମସ୍ତଙ୍କୁ ସରି କହିଥିଲି, କାରଣ କ'ଣ ସେଇଟା ମୁଁ ଏଥିରେ କହିବିନି, ଲଙ୍ଗ୍ ଭିଡ଼ିଓରେ ଅଛି, ଆପଣମାନେ ପୁରା ଯାଇକି ଦେଖିବେ। ତ ଆଈଙ୍କୁ ମୁଁ କିଛି ଇଂଲିଶ ପଚାରିଥିଲି, ଆଈ ମୋତେ ତା'ର ଇଂଲିଶର ଆନ୍ସର୍ ବି ଦେଇଥିଲେ। କ'ଣ କହିଥିଲେ ସେଇଟା ବି ଏଥିରେ କିଛି ନାହିଁ, ଜଷ୍ଟ ଏଇଟା ସର୍ଟ ଭିଡ଼ିଓଟା। ତ ସେଇଠୁ ମାମାଙ୍କୁ ପଚାରିଲି କ'ଣ କରୁଛନ୍ତି, ତ ମାମା ସେଠି ଘର ଦ୍ୱାର କିଛି ଲିପାପୋଛା କରୁଥିଲେ, କାହିଁ ମାନେ କାଲି ମଙ୍ଗଳବାର ଯେହେତୁ ଥିଲା ତ ସାହିରେ ପଣା ପାଣି କିଛି ବାହାରିବାର ଥିଲା, ତ ସେଥିପାଇଁ ଘର ଦ୍ୱାର ସବୁ ଲିପାପୋଛା ଚାଲିଥିଲା। ସେଇଠୁ ମୁଁ କ'ଣ ପିଠା ପଣା କ'ଣ କରିବେ ବୋଲି ପଚାରି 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 ବାହାରକୁ ପଳେଇ ଆସିଲି। ତ ସେଇଠି ମୁଁ ବସିଲି, ମୁଁ ଏବେ କହିଲି ଦୀପ୍ତିର ଘରକୁ ଯିବା। ତ ମୁଁ ସେଇଠୁ ବାହାରି ପଡ଼ିଲି ଦୀପ୍ତିର ଘରକୁ ଯିବା ପାଇଁ। ତ ତା ମମି ପାଣି ବୁଡ଼ଉଥିଲେ ସେଇଠି। ସେଇଠି ମୁଁ ତାଙ୍କୁ ହାଏ କରିବା ପାଇଁ କହିଲି, ତ ତାଙ୍କେ ହାଏ କହିଲେ। ତାପରେ ମୁଁ ଘର ଭିତରକୁ ଏଣ୍ଟ୍ରି କଲା ଟାଇମ୍ରେ ଗୁଗୁଲି ଆଉ ରୋଜି ଶୋଇଥିଲେ, ଶୋଇକି ଟିଭି ଦେଖୁଥିଲେ। ତ ସେଇଠୁ ମୁଁ ଦୀପ୍ତିକୁ ପଚାରିଲି, ତୁ କୁଆଡ଼େ ଯାଉଛୁ? ସେ କହିଲା ଯେ ନା, ମୁଁ ଯୁଆଡ଼େ ଯାଉଛି ତୁ ମୋ ପଛରେ ପଳେଇ ଆସୁଛୁ। ସେଇଠୁ ପଚାରିକି ପୁଣି ଆଉଥରେ ରୋଜି ପାଖକୁ ପଳେଇ ଆସିଲି, ଦୀପ୍ତି ପାଖ ଗୁଗୁଲି ପାଖକୁ ପଳେଇ ଆସିଲି। ତ ସେଇଠୁ ମୁଁ ଆଉଥରେ ଉପରକୁ ଯିବା ପାଇଁ ବାହାରି ପଡ଼ିଲି। ତ ତା ବାସରେ କ'ଣ ହେଲା ନା ମାମା ମଙ୍ଗଳବାର ପଣା ପାଣି ଧରିକି ଗଲେ ଗ୍ରାମ ଦେବୀ ମନ୍ଦିରକୁ। ତାପରେ କ'ଣ ହେଇଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।